ସଭାପତି ଆମର ଦୀର୍ଘ 16 ବର୍ଷ ହେଲା ଆମ ସାଙ୍ଗରେ ଥିଲେ। ଆମ ବଣିକ ସଂଘର ରୂପରେଖ ପରିବର୍ତ୍ତନ କରିଛନ୍ତି, ଆମ ବଣିକ ସଂଘର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। କିନ୍ତୁ ତାଙ୍କ ମନ ଭିତରେ କିଛି କ୍ଷୋଭ ଥିଲା। ଆମର ବ୍ୟବହାର ହେଉ, ଆମର ସହଯୋଗ ହେଉ, ଆମର କାର୍ଯ୍ୟକଳାପ ହେଉ, ତାଙ୍କ ମନରେ କିଛି କଷ୍ଟ ଦେଇଥିଲା। ସେଥିପାଇଁ ସେ ଆଜି ଅବସର ନେବା ପାଇଁ ଘୋଷଣା କରିଥିଲେ। ତେଣୁ ଆମେମାନେ ସମସ୍ତଙ୍କ ଅନୁରୋଧ କ୍ରମେ ସେ ଆମକୁ ପୂର୍ଣ୍ଣ ସହଯୋଗ କରିବେ, ଆମର ବଡ଼ ଭାଇ ହେଇ ସଭାପତି ଭାବରେ ଏଠି କାର୍ଯ୍ୟକ୍ରମ ଜାରି ରଖିବେ। ଆମେ ନିବେଦନ କଲୁ, ସେ ତାକୁ ଗ୍ରହଣ କଲେ। ସେଥିପାଇଁ ତାଙ୍କ ନିକଟରେ ଆମେ ଚିର କୃତଜ୍ଞତା ପ୍ରକାଶ କରୁଛୁ। ଆଜ୍ଞା, କାମ ତ ଅନେକ ବାକି ଅଛି, ବାକି ରହିବ। ଇଏ ଯେ ବର୍ଷକ ଭିତରେ ସବୁ ପୂରଣ କରିବେ ସେମିତି କିଛି ନାହିଁ, କିନ୍ତୁ ପ୍ରୟାସ ତ କରିବେ। ତେଣୁ କାମ ତ ବାକି ଅଛି। ଆମର ଘର ଭଡ଼ା ବର୍ତ୍ତମାନ ବାକି ଅଛି, କେସ୍ ଲାଗି ରହିଛି। ଏବଂ ଆମର ଏକ ବିରାଟ ସ୍ୱପ୍ନ ଥିଲା, ମାଆଙ୍କର ଏକ ଚାନ୍ଦି ମେଢ଼ କରିବୁ। 4 ବର୍ଷ ହେଲାଣି ଆମେ ତାକୁ ସ୍ୱପ୍ନ ଦେଖୁଛୁ, ତାକୁ ବାସ୍ତବ ରୂପ ଦେଇପାରିନୁ। ଏବଂ ମାର୍କେଟ ବର୍ତ୍ତମାନ ସିଫ୍ଟ ହେବ, ନୂଆ ମାର୍କେଟ କମ୍ପ୍ଲିଟ୍, ନୂଆ ମାର୍କେଟ ତିଆରି ହେବ। ସେଠି ଆମେ କେମିତି ଥଇଥାନ ହେବୁ, ଆମେ କେମିତି ସେଠି ପାଇବା ପାଇଁ ହକଦାର ହେବୁ। ଅନେକ କାମ ଅଛି, ଅନେକ ବାକି, ଅନେକ ସମୟ କାମ ବାକି ଅଛି।
ଆଜିର ଯେଉଁ ଆପଣମାନଙ୍କୁ ମୁଁ ଅବଗତ କାଲି କରେଇଥିଲି ଯେ ବଣିକ ସଂଘର ଆଜି 16 ବର୍ଷ ମୁଁ ପୂରଣ ହେଉଛି, ମୁଁ ଇସ୍ତଫା ଦେବି। ବଣିକ ସଂଘର ବରିଷ୍ଠ ଭାଇ ଏବଂ ମୋର ବଣିକ ସଂଘର ଅଲଗା ବରିଷ୍ଠ ବ୍ୟବସାୟୀମାନେ ଅନୁରୋଧ କରିବାରୁ ମୁଁ ଆଉ ଗୋଟିଏ ବର୍ଷ ପାଇଁ ଏଠି କର୍ମ ସଭାପତି ପଦରେ ରହିବି ବୋଲି ଆଜି ଘୋଷଣା କରୁଛି। ଅଧୁରା କାମ ଯାହା ପୋର୍ଟ ମ୍ୟାନେଜମେଣ୍ଟ ସାଙ୍ଗରେ ଆମର ଅଛି, ମୁଁ ମାଆଙ୍କ କୃପାରୁ ବର୍ଷ ଭିତରେ ସମସ୍ତ ପୂରଣ ହେବ ବୋଲି ମୋର ଦୃଢ଼ ଆଶା ଓ ବିଶ୍ୱାସ ଅଛି। ମୁଁ ତ ଆଉ ଥିଲି 16 ବର୍ଷ, ଆଉ ବର୍ଷ ରହିବାକୁ ମୋର କିଛି ଅସୁବିଧା ନାହିଁ। ନୂଆ ଯିଏ ହେଇ ଜଣେ ଆସିଥାନ୍ତେ, ତାଙ୍କ ପାଇଁ ବରଂ ଅସୁବିଧା ହେଇଥାନ୍ତା ମିଳିମିଶି। ମୁଁ ସବୁ ଜାଣିଛି, ଭାଇମାନଙ୍କର ସହଯୋଗ ଅଛି ମୋତେ। ଏ ବର୍ଷ ଭିତରେ ବହୁତ କାମ କିଛି ହେବ।